ଏ ବାସ୍ତବ ସାମଲ ପାହାଡ଼ ହୋଇ ଛିଡ଼ା ହେବା ସତ ସାହସ ଅଛି। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେବି। ଏ 12 ଘଣ୍ଟା ସମୟରେ ଆପଣ ଯଦି ସରିତା ଦାସ ପରିବାରକୁ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଆପଣ ଆଉ ଖଲିନା ମାନେ ଜେଲର ଚାରି କାନ୍ଥ ଭିତରେ ରହିବେ। It is must. ବାସ୍ତବ, ତମେ ମୋ ବାହାର ରୂପଟାକୁ ଦେଖିଛ, ହେଲେ ମୋ ଭିତରେ ଥିବା ମହାରୁଦ୍ର ରୂପ ତମେ ଦେଖିନ, ଯେ ଗୋଟାଏ ମିନିଟରେ ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିଦେଇପାରେ। ତମେ ତାକୁ 12 ଘଣ୍ଟାର ସମୟ ଦଉଛ। ପୁରା ରାସ୍ତା ସାମ ଏ ରୁଦ୍ରମଦ ଘଷି ଗୋଟେ ମୁଦ୍ରା ରାକ୍ଷସ। ତୋ ଭଳି 100 ବାସ୍ତବ ସାମଲକୁ ମୁଁ ମୋ ସ୍ୱାର୍ଥ ଯୋଗରେ ପୂର୍ଣ୍ଣାହୁତି ଦେଇପାରେ। ଆଉ ସବୁ ଡୁପ୍ଲିକେଟ ମେଡିସିନ ସୋସିଆଲ ମିଡିଆରେ ଭାଇରାଲ କରିବି।
ଆଉ ତମ ମନକୁ ଆଉ ଶୁଣ ବାସ୍ତବ, ତମେ ଯୋଉ ବାପାଙ୍କ ନାଁରେ ଷ୍ଟେପ୍ ନେଇଛ, ଟିକେ ହଜାର ଥର ଚିନ୍ତା କରି ସେ ଷ୍ଟେପଟା ନବ।
ସେଲିନା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆଉ ବୁଝିବା କିଛି ଦରକାର ନାହିଁ, କାହିଁକି ନା ମୋ ବାପା ମତେ ଫୋନରେ ସବୁ କଥା ବୁଝେଇ ସାରିଛନ୍ତି। କେବଳ ତମରି ପାଇଁ ମୋ ବାପା ଆଜି ମାନସିକ ଆଘାତ ପାଇଛନ୍ତି। ଆଉ ଯଦି ସେ ଆଘାତରେ ମୋ ବାପାଙ୍କର କିଛି କ୍ଷତି ହେଇଯାଏ, ଛାଡ଼ିବିନି କି ଏକଥା ମୁଁ ସହିପାରିବିନି।
ସେଲିନା, ତମେ ଜାଣିଛ ନା ନାହିଁ, ବିପି ସୁଗାର ପେସେଣ୍ଟ ଇଣ୍ଡିଆରେ ବହୁତ ଅଛନ୍ତି। ସେମାନେ ଯଦି ଡୁପ୍ଲିକେଟ ମେଡିସିନ ଖାଇବେ, ସେମାନଙ୍କର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
ତମେ କିନ୍ତୁ ଡୋଜ କଣ୍ଟ୍ରୋଲର ନୁହେଁ।
ତଥାପି ବାସ୍ତବ ସାମଲ କେବେ ଅନ୍ୟାୟ ସହିତ ସାଲିସ କରିପାରିବନି।
ଏଇ ଆଦର୍ଶ ପଡ଼ିଆ ସଚେତନ ପଡ଼ିଆ ଭାସି ଯାଇ ମୋ ବାପାଙ୍କ ବିରୁଦ୍ଧରେ ଯାଇ ତମକୁ ମୁଁ ମ୍ୟାରେଜ କରିଥିଲି। ହେଲେ ତମେ ତମ ଆଦର୍ଶ ପଡ଼ିଆର ବନ୍ଧୁକର ଗୁଳି ଯାକ ଯେତିକ ଥିଲା ସବୁ ଆମରି ଛାତିରେ ଫୁଟାଇ ଦେଲ। ଏ ନିଜ ଗୋଡ଼କୁ ନିଜେ ହାଣିବାକୁ ଜମା ଚେଷ୍ଟା କରନି କହୁଛି।
ସେଲିନା, କଣ କହିବା?
କଣ ଥିଲା ତମର? କଣ ଥିଲା ତମର ଷ୍ଟାଟସ୍? ଗୋଟେ ଖାଇବାକୁ ପାଉନଥିଲ, ଗୋଟେ କଂସା ଭାତକୁ ଚାରି ଭାଗ କରି ଖାଉଥିଲ। ପାଠ ପଢି ସାରି ଏ ଅଫିସ ସେ ଅଫିସ ଚାକିରି ଖଣ୍ଡେ ପାଇଁ ଘୁରି ବୁଲୁଥିଲ। ମୋ ବାପାଙ୍କ ଦୟାରୁ ତମେ ଚାକିରି ଖଣ୍ଡେ ପାଇଛ। ଆଉ ତମ ଭାଇ କଲେଜରେ ପାଠ ପଢିବା ପାଇଁ ଟଙ୍କାଟା ବି ତମ ପାଖରେ ନଥିଲା, ସେଥିପାଇଁ ତ ପାର୍ଟ ଟାଇମ୍ ରିକ୍ସା ଚଲାଉଥିଲ।
ସେଲିନା, ବନ୍ଦ କର।
ତମ ପାଠ ପଢିବା ପାଇଁ ଏ ଘର ଢିଅ ଖଣ୍ଡକ ବନ୍ଧା ପକେଇ ଦେଇଥିଲେ। ତମ ବାପାଙ୍କଠୁ ପଇସା ଆଣି ମୋ ଘର ଢିଅ ଖଣ୍ଡକ ମୁକୁଳେଇଛି। ତମେ ବାଲି, ସିମେଣ୍ଟ, ମାର୍ବଲ ଯାହା ସବୁ ଦେଖୁଛ ନା, ସବୁ ମୋ ବାପାଙ୍କ ଦୟାରୁ ତିଆରି ହେଇଛି। ଆଉ ଆଜି ତମର ଏତେ ସାହସ, ତମେ ପୁଣି ମୋ ବାପାଙ୍କୁ ଧମକ ଦବ?
ସେଲିନା, ତମେ କଥା କହିବାର ସୀମା କମି।
ଏ ତମେ ବି ତ ଔକାତ ଭିତରେ ରହିବାକୁ ଚେଷ୍ଟା କର ବାସ୍ତବ ସାମଲ। ଯାଅ, ମୋ ବାପାଙ୍କ ଘର ଧରି ଭୁଲ ଲାଗିବ, ଯାଅ। ତାହେଲେ ମୁଁ କହିବି ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ମୁଁ କହିବି ତମେ ହଉଛ ଗୋଟେ ସ୍ୱାର୍ଥପର। ତମେ ହଉଛ ଗୋଟେ ବେଇମାନ। ତମେ ହଉଛ ଗୋଟେ ନିମକାର କୁକୁର। କହିଲ, ତମର ଏତେ ସାହସ, ତମେ ପୁଣି ମୋ ଉପରକୁ ହାତ ଉଠେଇଦେଲ।
ବାସ୍ତବ, ତୁ ମୋ ବୋହୂ ଉପରେ ହାତ ଉଠେଇଦେଲୁ?
ଆରେ ଆରେ, ତୁ କଣ ଲକ୍ଷ୍ମୀ ଛଡ଼ା ହେଇଗଲୁଣୁ? ଏ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇ ଦଉଛୁ।
ହେ ବୋହୂ, ଲକ୍ଷ୍ମୀ କାହାକୁ କହୁଛୁ? ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯାହା ହାତ ଛୁଇଁଲେ ଅରୁଆ ଚାଉଳ ବି ମହାପ୍ରସାଦ ହୋଇଯାଏ। ଲକ୍ଷ୍ମୀ ସେଇମାନଙ୍କୁ କୁହାଯାଏ ଯେ ଜଗନ୍ନାଥଙ୍କୁ ଉପବାସରେ ରଖିଦେଇଥାଏ। ଏବଂ ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯେ ସ୍ନେହା ଜନନୀଙ୍କ ଘରେ ପୂଜା ପାଉଥିଲା। ଏବଂ ଇଏ ଲକ୍ଷ୍ମୀ ନୁହଁ, ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ, ଯେ ତା ସ୍ୱାମୀକୁ ସବୁଦିନେ ଯନ୍ତ୍ରଣା ଆଉ କଷ୍ଟ ଦେଇ ଚାଲିଛି। ଆରେ ଚୁପ୍ କର। ଆରେ ମୋ ବୋହୂ ଯାହା କହିଛି ଠିକ କଥା କହିଛି। ଏ ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଆଜି ପରେ ଆମେ ସରୁ ଚାଉଳ ଭାତ ଖାଉଛୁ।
ଆରେ ଏଇ ଝିଙ୍ଗା ମସିଣାରେ ଶୋଉଥିଲେ, ଏବେ ପଲଙ୍କରେ ନ ଶୋଇଲେ ତୋତେ ନିଦ ଲାଗୁନି। ଶାଗ ପଖାଳ ଖାଇବାକୁ ମିଳୁନଥିଲା, ଏବେ ଛଅ ଦିଅର ନଅ ଭଜା ପାଟିକି ରୁଚୁନି। ଭଙ୍ଗା ଚାଳ ଘରେ ରହୁଥିଲେ, କିନ୍ତୁ ଏବେ କୋଠା ଘରେ ରହୁଛେ।
ଏସବୁ କାହା ପାଇଁ?
ହେଇଛି। ଆରେ, ଏସବୁ ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ଏ ଘରଟା ଶ୍ରୀମନ୍ଦିର ପାଲଟି ଯାଇଛି। ଆରେ, ମୁଁ ଜୋର କରି କହିବି, ମୋ ବୋହୂ ମୋ ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ।
ଆରେ ଆରେ, ଯୋଉ ହାତରେ ମୋ ବୋହୂକୁ ମାଡ଼ ମାରିଛୁ, ଯା, ସେଇ ହାତରେ ମୋ ବୋହୂକୁ ଭୁଲ ଲାଗିବ। ଆରେ ଯା, ଯା, ଆକ୍ଟିଂ କରିବା କିଛି ଦରକାର ନାହିଁ। ଆରେ, ଡାହାଣୀ ହେଇ ଲାଗୁଛ ଆଉ ଗୁଣିଆ ହେଇ ଛାଡୁଛ। ଭଲ ଆକ୍ଟିଂ କରୁଛ ତମେ ଆଁ?
ବୋହୂ।
ଆଉ ତମ କ୍ୟାରେକ୍ଟରଟା କଣ ମୁଁ ଭଲ ଭାବରେ ଜାଣି ସାରିଛି। ଭଲ ଆକ୍ଟିଂ କରି ଶିଖିଛ ନା?
ଆରେ ମା, ବାସ୍ତବ ଯଦି ତୋ ଉପରକୁ ହାତ ଉଠେଇଛି, ଆରେ ମା, ସେ ଭୁଲ ମାଗିବ ରେ ମା।
ଏ ଥାଉ, ମୋର ତ ମସ୍ତ ବଡ ଭୁଲ ଯେ ତମ ଭଳି ଛୋଟିଆ ଘରେ ମୁଁ ବାହା ହେଇଛି। ଆରେ, ତମମାନେ ସମସ୍ତେ ହଉଛ ମୋ ପାଦ ତଳର ମଣିଷ। ମୁଁ ମୋ ପାଦର ଜୋତା କରି ତମକୁ ୟୁଜ୍ କରିବା କଥା।
ନାଇଁ ବୋ ନାଇଁ, ତୁ ସେମିତି କହନା। ଏ ବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ। ସେଇ ରାଗ ସମୟ କଟିଗଲେ ସବୁ କିଛି ଠିକ ହେଇଯାଏ ରେ ମା, ସବୁ କିଛି ଠିକ ହେଇଯାଏ।
ଆରେ ମା, ବାସ୍ତବ ତୋ ବାପାକୁ ଅପମାନ ଦେଇଛି। ବାସ୍ତବ ଯୋଉ ଅପମାନ ଦେଇଛି, ତୋ ବାପାର ଗୋଡ଼ ଧୋଇବାରେ ଭୁଲ ମାଗିବ ରେ ମା। ଆରେ କହ, ଆଉ କମ୍ପାନୀ ବିଷୟରେ କେବେ ବି ମୁଣ୍ଡ ପୁରେଇବନି, ଆଉ ସରିତା ଦାସ ମର୍ଡର କେସରେ ଆଉ କେବେ ବି ଡ୍ୟୁଟି କରିବନି କମ୍ପାନୀରେ।
ଅସମ୍ଭବ, ଏହା କେବେ ସମ୍ଭବ ନାହିଁ।
କାହିଁକି ଅସମ୍ଭବ? ଆରେ ମୁଁ କହୁଛି, ତୋ ବୋଉ କହୁଛି, ତୋ ଶ୍ୱଶୁର ପାଖେ ତୁ ନିଶ୍ଚୟ ସାଲିସ କରିବୁ। ତୋ ଶ୍ୱଶୁର ଗୋଡ଼ ଧରି ତୁ ନିଶ୍ଚୟ ଭୁଲ ମାଗିବୁ।
ମରିଯିବି ପଛେ।
ଆରେ, କେବେ ଚିନ୍ତା କରିଛୁ, ଚାକିରି ଚାଲିଗଲା ପରେ ଆମର ଅବସ୍ଥା କଣ ହବ? ଆମେ ସମସ୍ତେ ଭୋକ ଉପାସ ମରି
ମରିଯାଅ, ମରିଯାଅ ସମସ୍ତେ, ତଥାପି ଏ ବାସ୍ତବ କେବେ ବି ଅନ୍ୟାୟ ସହିତ ସାଲିସ କରିପାରିବନି।
ଆଉ ତମ ମନକୁ ଆଉ ମୁଁ ବି କହୁଛି, ତମ ଭଳି ଚିନ୍ତା ସ୍ୱାମୀ ପାଖରେ ଗୋଟେ ସେକେଣ୍ଡ ବି ରହିବିନି। ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ବୋ, ତୁ ସେମିତି କର। ଏ ମା, ତୁ କଣ ପାଗଳ ହେଇଯାଇଛି?
ଏ ଘର ଛାଡି କୁଆଡେ ଚାଲିଯିବୁ? ମାସକ ଛୁଆକୁ ଛାଡ଼ି ତୁ କୁଆଡେ ଚାଲିଯା ବେଟା, କୁଆଡେ ଚାଲିଯା ତୁ। ବାସ୍ତବ ମୁଁ କହିଲି ନା, ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ।
ଚାଲିଯାଅ, ଚାଲିଯାଅ, ଡିଭୋର୍ସ, ଚାଲିଯାଅ ତମେ, ଚାଲିଯାଅ ଏଠୁ, ଆଉ ଚାଲିଯାଅ କହୁଛି।
ମୁଁ ସେଲିନା ମାନସିଂ, ଯାହା କହେ ଆଉ ତାହା କରେ। I mean face to face. ଶୁଣ, ତମର ସମସ୍ତଙ୍କ ସେଲିନା ମାନସିଂଙ୍କ ନିଷ୍ପତ୍ତି ଶୁଣାଇ ଦେଇ ଯାଉଛି। ତମେ ବି କୌଣସି ଦିନ ଏ ଅଯୋଗ୍ୟ ସ୍ୱାମୀର ମୁହଁ ଚାହିଁବିନି। ତମମାନଙ୍କ ସହିତ ଦେଖା ହବ ମୋର କୋର୍ଟର କାଠଗଡ଼ାରେ।
ମୋ ପୁଅ ଯଦି କିଛି ଭୁଲ କରିଛି, ସେଥିପାଇଁ ମୁଁ ତୋତେ ହାତ ଯୋଡୁଛି। ଯଦି କହିବୁ ମୁଁ ତ ଗୋଡ଼ ତଳେ ପଡ଼ିବି। କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଚାଲିଯାଏ ରେ ବା, କୁଆଡ଼େ ଚାଲିଯାଏ।
ଆବେ ବୁଢ଼ୀ, ଆବେ ଛାଡ଼।
ଶୁଣ, ଶୁଣ ସେଲିନା ମାନସିଂ, ତମେ ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ତମେ ତମ ସ୍ୱାମୀର ହବ ନା ତମେ ତମ ଛୁଆର ହବ?
ନାଇଁ ବାସ୍ତବ।
ତମେ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟିଛ। ତମ ନିଜ ଲୁହକୁ ନିଜେ ପିଇବ ଆଉ କାନ୍ଦି କାନ୍ଦି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବିଶ୍ୱାସର ନୀଳ ଭାଗେ ଛାତି ଜାଳେ ନିଆଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି।